ହ୍ୟାଲୋ ଗାଇସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କ'ଣ ଜାଣିଛନ୍ତି? ମହାଶିବରାତ୍ରି। ତ ସମସ୍ତଙ୍କୁ ହାପି ଶିବରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ ଆଉ ପରିବାର ସହିତ ଭଲରେ ରୁହନ୍ତୁ। ତ ଆମର ଆଜି ପ୍ଲାନିଂ ଅଛି ମହାଶିବରାତ୍ରିରେ କି ଆଜି ଆମେ ପୁରୀ ଯିବୁ। ପୁରୀରୁ ଆସିଲା ପରେ ଆମର ଦୋକାନ ପାଖରେ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ଯିବୁ, ଠାକୁର ଦର୍ଶନ କରିବୁ, ପୁରୀରେ ବି ଦର୍ଶନ କରିବୁ। ଆଉ ଆଗକୁ ଆମେ କ'ଣ କ'ଣ କରିବୁ, କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଦେଖିବା।
କିନ୍ତୁ ଆମେ 2ଟା ପରେ ବାହାରିବୁ ପୁରୀ। 2ଟା ପର୍ଯ୍ୟନ୍ତ ମୋର ଦୋକାନ ଖୋଲିବୁ, ତାପରେ ଯାଇକି ଯାହା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସାର୍, ଆଜି ଆମେ ସକାଳୁ ବି ଟିକେ ଆମର ଏବେ ଚାଲିଛି, ସକାଳୁ ଟିକେ ବୁଲାବୁଲି ଚାଲିଛି, ବୁଲୁଛୁ ମାନେ ଏମିତି ନର୍ମାଲି। ଆଉ କୁହୁଡ଼ି, ଆଉ କ'ଣ କହିବି, ମାନେ ଏତେ ଜୋରେ କୁହୁଡ଼ି, ମାନେ ମୋତେ ଲାଗୁଛି କି ଯେମିତିକି ମୁଁ ଆମ ଫୁଲବାଣୀରେ ପହଞ୍ଚି ଯାଇଛି। ଆଉ ରାସ୍ତା ବି ସେଇଭଳିଆ ହେଇଛି। ଓହୋ ମାଇ ଗଡ୍! ଆଜି ବହୁତ ସାରା ମସ୍ତି ହେବାର ଅଛି, ବହୁତ ସାରା ମଜା ହେବାର ଅଛି, ବହୁତ ସାରା ବହୁତ ସାରା ବହୁତ କିଛି ହେବାର ଅଛି। ତ ଆଗକୁ ଆଗକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ କ'ଣ କ'ଣ ସବୁ ମଜା କରୁଛୁ। ଏଇ ଓ ମାଇ ଗଡ୍, ସମସ୍ତେ ଦେଖିପାରୁଥିବେ କେତେ ଜୋରେ, ମାନେ କେତେ ଜୋରେ, ବହୁତ ଜୋରେ କୁହୁଡ଼ି, ମାନେ ଆଗକୁ ହିଁ କିଛି ଦେଖାଯାଉନି। ଯେତିକି ଯେତିକି ବାଟ ଯିବ, ସେତିକି ସେତିକି ବାଟ। ଆଉ ମୁଁ ଆପଣଙ୍କୁ ସାଇଡ଼୍ର ଭ୍ୟୁ ବି ଦେଖାଉଛି, ଦେଖିଲେ? ବ୍ୟାକ୍ରେ ବି ଦେଖନ୍ତୁ ସେଇ ହାଲତ। ଓ ମାଇ ଗଡ୍, ୱାଓ!
କାଲି ମତେ କଲ୍ କରିଥିଲ ଯେ ମୁଁ ଟିକେ
ଜ୍ୟାକେଟ୍ ଆମେ ଜାଣିନଥିଲୁ କୁହୁଡ଼ି ହେବ, ଆମେ ଡାଇରେକ୍ଟ ଘରୁ ବାହାରିଲା।
ଏ ଦୃଶ୍ୟକୁ ଦେଖିଲେ ଗୋଟେ ଜିନିଷ ମୋର ମନେ ପଡ଼ୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଖୁସି ଲାଗିଲା।
ଦେଖିପାରୁଥିବେ କେମିତି ଅଛି। କ'ଣ କରିବା, ଏମାନଙ୍କ କଥା ବୁଝିବାକୁ ପଡ଼ିବ, ତାପରେ ଆମ ଗାଇଜ୍, ଆମେ ଏବେ ଦୋକାନ ବାହାରୁଛୁ। ଗାଧା ଗାଧି ସରିଲାଣି। ଆଜି ବହୁତ ଜଲ୍ଦି ଦୋକାନ ବାହାରୁଛୁ, ଯେହେତୁ ପୂଜାଟା ଆଉ ମେନ୍ ରୋଡ଼ଟା ଲିଙ୍ଗରାଜ ମନ୍ଦିର ଆସିବା ପାଇଁ, ତ ସେଇଥିପାଇଁ ଟିକେ ଆମେ ଜଲ୍ଦି ଯାଉଛୁ, ଦୋକାନ ଖୋଲିଦେବୁ। ଆଉ ଦେନ୍ କିଛି ସମୟ ଦୋକାନ 2ଟା 2:30 ପର୍ଯ୍ୟନ୍ତ ଖୋଲିକି ତାପରେ ଆମେ ବନ୍ଦ କରିଦେବା।
ବନ୍ଦ କରିଦେବା।
ବନ୍ଦ କରିକି ଆମେ ଟିକେ ଯିବୁ ପୁରୀ, ଲୋକନାଥ ଦର୍ଶନ କରିବୁ, ତାପରେ ଆଉ ଥରେ ରିଟର୍ନ ଆସିକି ଲିଙ୍ଗରାଜ ଦର୍ଶନ କରିବୁ। ତ ଚାଲନ୍ତୁ, ଆମେ ଏବେ ବାହାରି ଗଲୁ ପୁରୀ। ଆଉ ଦେଖିପାରୁଛ ତ, ଏଇ ଦୁଇଟା ହିରୋଇନ୍ ପୁରା ଗେଟଅପ୍, ମାନେ ସେ ଶାଢ଼ୀ, ଏ ଲେହେଙ୍ଗା ଯାହା ହଉ। ଆଜି ପୁରା ଦେଖିବା କ'ଣ କ'ଣ ହେଉଛି ସବୁ। ତ ପଡ଼ିଯିବେ।
ପଡ଼ି ଯାଇଥାନ୍ତା, ପଡ଼ିନି।
ତ ଏମାନେ ଯିବେ କାରରେ, ମୁଁ ଯିବି ପଛରେ ସ୍କୁଟିରେ। ଭାଇ ଆଉ ଦିଦି ସେପଟେ ୱେଟ୍ କରୁଛନ୍ତି।
ରାଗି ବି ଗଲଣି ବହୁତ ଜୋରେ।
ବହୁତ ଜୋରେ।
ଏବେ ଆମେ ଯିବା, ଚାଲ।
ତ ଚାଲନ୍ତୁ, ଆମେ ଭାଇକି ଜଗିଛୁ, ଭାଇ କେତେବେଳେ କାର ଧରିକି ଆସିବେ, ଆମେ ସବୁ ଯିବୁ ବୋଲି। ପ୍ରବଳ ଜୋରେ ଖରା ହେଉଛି, ମାନେ ଆଖପାଖରେ ଛାଇ ବି ନାହିଁ।
ଏଇଠି ଏଟିଏମ୍ ଅଛି, ଏଟିଏମ୍ ଏସି ଭିତରେ ଚାଲ ବସିଯିବା।
ଭାଇ, ଗୁଡ୍ ଏଇଟା। ଚାଲ, ଏଠି ଏସି ଭିତରକୁ ଟିକେ ପଶିଯିବା, ସେଇଠି ଆରାମସେ ରହିବା ହେଲା। ଟିକେ ମାନେ କ'ଣ ହବ କୁହନ୍ତୁ, ଥଣ୍ଡା ପବନ ଟିକେ ବାଜିବ। ଏସି ଲାଗିଛି କି ନାହିଁ? ହଁ। ତ ଭାଇ, ଆମେ ଏବେ ପଳେଇ ଆସିଲୁ ଏଟିଏମ୍ ଭିତରକୁ। ଟିକେ ତଥାପି ଟିକେ ଥଣ୍ଡା ଲାଗୁଛି। ଆଉ କିଛି ନାହିଁ, ଦେଖିବେ, ସବୁ ଦେଖିବେ। ଆମକୁ ଗରମ ଲାଗୁଛି, ଆମେ ଆସିକି ଏସିରେ ଛିଡ଼ା ହବୁ। ପଇସା ଆମେ ପଇସା ଯେତେବେଳେ ଦରକାର ଆମେ ପଇସା ଉଠଉଛୁ କି ନାହିଁ? ଉଠଉଛୁ କି ନାହିଁ?
ହେଲେ ଏସି ଲାଗିନି।
ତ ଏମାନେ ପଳେଇଲେ, କିନ୍ତୁ ମୁଁ ରହିଲି। ଭାଇ, ଏମାନେ କାରରେ ଯାଉଛନ୍ତି। ରଶ୍ମି, ଆବେ ରଶ୍ମି, ଚାଲୁ, ଆଗେ ଚାଲୁ। ଭାଇ ଚାଲିଲେ ଏମାନେ କାରରେ, ଆଉ ଆମେ ରହିଲୁ ସ୍କୁଟି ଧରିକି। ତ ଯିବା, ଚାଲ। ମୁଁ ଆସିକି ଅଧା ଅଧି ରାସ୍ତା ପର୍ଯ୍ୟନ୍ତ ପହଞ୍ଚି ସାରିଲିଣି, ଲେକିନ୍ ସେମାନେ କାରରେ ବି ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ତାଙ୍କୁ ଟିକେ ୱେଟ୍ କରିବା, ଦେନ୍ ଆମେ ବାହାରିବା। ହେଲମେଟ୍ ସମସ୍ତେ ୟୁଜ୍ କରନ୍ତୁ। ଗୋଟେ ପତଳା ନାଳି ଦେଖିକି କାଟିବ। ତ ଆମେ ଯେତେବେଳେ ବି ପୁରୀ ଯାଉ, ଏଇ ମଉସାଙ୍କ ପାଖରେ ସବୁବେଳେ ମାନେ ଆମର ପଇଡ଼ ପିଆ। ତ ଆମ ଗାଡ଼ି ଆଗରେ ପଳେଇଲା, ସେମାନେ ରହିବେ। ମଉସାଙ୍କୁ କହିଛି ଗୋଟେ ପତଳା ନାଳି ଦେଖିକି ଦେବା ପାଇଁ, ପାଣି ବି ମିଠା ରହିବ ଆଉ ନଡ଼ିଆ ବି ମିଠା ରହିବ। ମଉସା, ତମର କେତେ ବର୍ଷ ହେଇଗଲାଣି ଗୋଟେ ଜାଗାରେ ରହିବାର? କେତେ ବର୍ଷ?
କେତେ, 70 ବର୍ଷ ହେଲା ଏଇଠି ଅଛ ନା କେତେ ବର୍ଷ ହେଲା ମାନେ ଏଇଠି ତମେ? ଆଚ୍ଛା। ୟାର, ଆମର ପଇଡ଼ ରେଡ଼ି। ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲେ ପୁରୀ। ପୁରୀ ଏ ସ୍ୱଚ୍ଛ icon place under Swachh Bharat. Wow, very interesting. So ଆମେ ଏବେ ପୁରୀର ଯେଉଁ ଫାର୍ଷ୍ଟ ଏଣ୍ଟ୍ରି କରାଯାଏ ନା ପୁରୀ ଭିତରକୁ, ମାନେ ବାଟ ମଙ୍ଗଳା ପାଖାପାଖି ଏବେ ବର୍ତ୍ତମାନ। ଆଉ ଏଇଠୁ ପୁରୀର କିଲୋମିଟର ହେଉଛି 4.7 କିଲୋମିଟର। ସୋ ସେମାନେ ତ ବହୁତ ଆଗକୁ ପଳେଇଲେଣି। ତ ଚାଲନ୍ତୁ ଆମେ ଦେଖିବା ସେମାନେ ଆମକୁ ୱେଟ୍ କରିଛନ୍ତି ନା କୁଆଡ଼େ ଯାଇଛନ୍ତି। ଏଇଟା ବୋଧେ ମେନ୍ ଗେଟ୍ ପାଖକୁ welcome to Puri. ଗହଳି ତ ବହୁତ ଅଛି। ତ ସେମାନେ ମେ ବି ଆଗକୁ ପଳେଇଲେଣି। ତ ଚାଲନ୍ତୁ, ସେମାନେ କେଉଁଠି ଅଛନ୍ତି ଦେଖିବା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲୋକନାଥ ମନ୍ଦିରରେ।
ପଛରେ ବେବି ଅଛନ୍ତି, ଆସନ୍ତୁ ଆଗକୁ।
ପଛରେ ବେବି।
ମାନେ ଆମ
ଭାଇମାନେ ଆସିଲେନି, ପଳେଇଲେ। ତ ୟାର
ତ ବହୁତ ଭିଡ଼।
ପ୍ରବଳ ଭିଡ଼।
ଆମେ ରାସ୍ତା ବି ପାଉନେ, କୁଆଡ଼େ କୁଆଡ଼େ ଗଳି ଯାଉଛି।
ଭାଇ, ୟାର ଗହଳି ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଗହଳି ଅଛି। ଏ ଭାଇ।
ହଁ, ମୁଁ ହଜିଗଲେ ମୁଁ କଣ କରିବି? ଲାଷ୍ଟ ମୋ ବୋଉକୁ ମନ୍ଦିର
ଆସ୍ତେ।
ମୁଁ ହଜିଯିବି। ହ୍ୟାଲୋ।
ୟାର, ମୁଁ ମନ୍ଦିର ପାଉନି କେଉଁଠି ଅଛି। ଆମେ ଆମର ଆସୁଛୁ ଚାଲି ଚାଲି, ସେ ଭାଇ ଆମକୁ ଜଗିଛନ୍ତି। ରଶ୍ମି ତାର ଧୋତି ଟେକି ଟେକି ଯାଉଛି। ଆସ ଭାଇ। କ'ଣ ଚାଲ। ତ ଏବେ ଆମେ ଆସିଛୁ ଏଠି, ଘିଅ ଢାଳିବୁ।
ଏଇଠି ଉପରେ ଢଳା ହଉନି।
ଅସୁବିଧା ସମାଜ ଅସୁବିଧା ବୋଲି ଆମେ ନେଇକି ଟିଣ ନେଇକି ଢାଳିଦେବୁ। ଆମେ କାହିଁ ଏତେ ପରିଶ୍ରମ କରୁନୁ?
ଆମେ ସେଇ ଦୀପ
ଏଇଠି ଢାଳିଲେ କ'ଣ ଲାଭ ନାହିଁ।
ଢାଳି ପାରିବି, ଫୁଲ ହେଇଗଲାଣି।
ତା ଉପରେ ଢାଳି ଦିଅ, ସେ ଦୀପରେ ତଥାପି ଢାଳି ଦିଅ।
ସବୁ ଘିଅ ଢଳା ହବ ତା ଦେହରେ। ଦେଖିକିରି ପଡ଼ିବ, ଛିଟିକା ପଡ଼ିବ, ଫୁଲ ହେଇଗଲାଣି, ବୁଝିଲ? ଆଉ ଇଏ
ୱାଓ, ଏଇଟା ସବୁଠୁ ବଡ଼ ଦୀପ ମୋ ହିସାବରେ।
ଆଣ, ବୋତଲଟା ଆଣ, ଆଣିବ। ବୁଝୁନାହାନ୍ତି, ତା ଦେହରେ ଭାସି ଯାଉଛି ବୋଧେ ତା ଦେହରେ।
ନା।
କିଣେ।
ଆରେ, ସେଇ ଝିଅଟା ଟିକେ ଖାଲି।
କଣ କହୁନାହାନ୍ତି?
ଚାଲ ଯିବା, ଚାଲ। ଚାଲ ଚାଲ। ରଶ୍ମି 09ର ଲେହେଙ୍ଗାକୁ ଦେଖନ୍ତୁ।
ମାଙ୍କୁ କଲ୍ କରି ମୁଁ ଦେଖା କରିବି।
ଚାଲ ଚାଲ ଚାଲ।
ଆରେ ଭାଇ, ଓ କୁନାଇ ମିଶ ପଡଗଲା।
ହୋଏ, ଟିକେ ଅନାପେ କ୍ୟାମେରା ଆଡ଼େ ହେଲେ। ହଁ। ତ ଆମର ଦୀପ ରେଡ଼ି। ମୁଁ ବା ସମସ୍ତଙ୍କ ପାଇଁ ଆଣିଲି, ଏଇଟା ସମସ୍ତଙ୍କ ପାଇଁ ଆଣିଲି। ଆଉ ଦୀପ ଆଣିବା କିଛି ଦରକାର ନାହିଁ। କାହିଁକି? ଏଇଟା କ'ଣ ଠାକୁରଙ୍କୁ ଗୋଟେ ଦେଲେ ହବନି? ଆହୁରି ଦେବା ଦରକାର।
ଗାଡ଼ି କୋଉଠି ରଖିଛ?
ଲୋକନାଥ ମନ୍ଦିର ଦେଖିପାରୁଥିବେ କେତେ ଗହଳି। ୟାର, କୋଉ କୋଉ ଭିତରେ ପଶିକି ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ।
ରଶ୍ମି ଆସୁନି।
ଭିତରକୁ ପଳେଇ ଆସିଲୁଣି। ଏବେ ସେଠି ମୋବାଇଲ ରଖିବୁ, ଦେନ୍ ତାପରେ ବାହାରିବୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି ଭ୍ୟୁ ଠାକୁରଙ୍କର।
ଗୋଟେ ସେ ଯୋଉ ଜରିରେ ପୁରା ସିଲ୍ କରିଦେବ।
ଚପଲ ଦେଇଥିଲୁ। ଏମାନଙ୍କର ସବୁ ଜିନିଷ ଓହଳଉଛି ମୁଁ।
ଗୋଟିଏ କରିଦିଅ, ଆଉ ବେଶୀ ନାହିଁ।
ଆଉ କ'ଣ
ଥମ୍ସଅପ୍ ଆଣିଲନି?
ଏଇଟା ଥମ୍ସଅପ୍ ହିଁ ଦେଇଛି। ନାଇଁ, ଆର ନାହିଁ। ଏଇଟା ଖୋଲ। ହଁ, ଜୋର ଲଗା। ଜୋରେ।
ଆଉ ଗୋଟେ ନା, ଆଉ ଗୋଟେ ନା, ତମ ପାଇଁ ମୁଁ
ନାଇଁ ନାଇଁ, ହଁ, ଭଲ ଲାଗୁଛି।
ତ ଆମେ ଏବେ ଖଜା ନଉଛୁ।
ଆମର ଦେଇଦିଅ ସେଇଟାକୁ, ଗୋଟିଏ ପ୍ୟାକିଂ କରିଦବ। ସେଇ ଯୋଉ ବାଲା, ଏଇ ବାଲା ଗୋଟେ ପ୍ୟାକିଂ।
ଛୁଆ, ଏଇଠାକାର ଖଜା ତମକୁ ଭଲ ଲାଗେ ନା?
ବହୁତ ଭଲ ଲାଗେ। ଏଇ ଭାଇ ବି ଆମର ଚିହ୍ନା ପରିଚୟ ତ ନଉଛୁ, ଭଲ ଲାଗୁଛି ଜଗନ୍ନାଥ।
ଏବେ ଆମର ସବୁ ବୁଲାବୁଲି ସରିଲା। ଆମେ ଏବେ ପୁରୀ ଛାଡ଼ି ଯାଉଛୁ ଲିଙ୍ଗରାଜ, ଟିକେ ଲିଙ୍ଗରାଜ ଦର୍ଶନ କରିବୁ। ଆଉ ଆସିକି ଟାଇମ୍ ହେଇଗଲାଣି ପାଖାପାଖି 8:45, ଏ ସରି, 8:45 ହେଇଗଲାଣି।
8:45।
8:45 ହେଲାଣି। ତ ଚାଲ ଦେଖିବା ଲିଙ୍ଗରାଜ।
ବହୁତ ଶାନ୍ତି ଲାଗୁଛି। କାଳିଆକୁ ପୁରା ପାଖରୁ ଦେଖିଛୁ, ବହୁତ।
ବହୁତ ପାଖରୁ, ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ସମସ୍ତେ ଦେଖୁଥିବେ ଅବସ୍ଥା କୋଉ ଟାଇପ୍ର ହେଇଗଲାଣି, ପୁରା ଶୋଚନୀୟ ଅବସ୍ଥା।
ପୁରା ଅଗଲା ପ୍ରକାର।
ତାର ଟେନସନ୍ ନାହିଁ, ସିଏ ତାର କୋରି ଚଲେଇଛି। ସିଏ କୋରି ହେଲା ମାନେ କାହାକୁ ଚିହ୍ନିବନି, କାହାକୁ ବି ଚିହ୍ନି ପାରିବନି ସିଏ।
କିଛି ନାହିଁ, ମାନେ ମୋର ଭଏସ ବସିଗଲାଣି ଆଉ ମୋର କିଛି ନାହିଁ।
କୋରି ହେଲା ଆସିକି ଭଏସ୍ ହଉଛି। ଦେଖ ଦେଖ, ସମସ୍ତେ ଚା ପାଇଁ ରହିଥିଲୁ, ବଟ୍ କ'ଣ କରିବା, ଚା ତ ସରିଯାଇଛି। ଆମେ ଆକ୍ଚୁଆଲି ସେଇପଟେ ଚା ପିଉ। ଦେଖୁଛନ୍ତି ଯେଉଁ ମାଜା ଲେଖା ହେଇଛି, ଆମେ ସେଇଠି ଚା ପିଉ, ଲେକିନ୍ ବନ୍ଦ ଅଛି। କ'ଣ କରିବା? ତମେ ଆଉ କ'ଣ ଖାଇବା କଥା ଖାଇଦିଅ ନହେଲେ। ଠିକ୍ ଆଣ, ତା ପାଇଁ ବି ଗୋଟେ ନେଇ ଆସ ତୁ। ପୁରା ଅବସ୍ଥା ମାନେ ପୁରା ଶୋଚନୀୟ ଶୋଚନୀୟ, ମାନେ ଆଉ କିଛି ମାନେ ଚୁଟି, ମୁଣ୍ଡ, ଗଣ୍ଡି ସବୁ ସ୍ୱାହା। ତ ୟାର ମନ୍ଦିର ପାଖରେ ପହଞ୍ଚିଲୁ। 10:30 ବେଳେ ଆମର ଲିଙ୍ଗରାଜ ମନ୍ଦିରରୁ ଉଠିବ ଦୀପ। ତ ସିଏ ମାନେ ଏତେ କୋରି ହେଉଛି, ମାନେ କ'ଣ କହିବି, ଦେଖୁନା। ଚାଲ ଦେଖିବା। ସେଥିପାଇଁ ଇଏ ଚକୋଲେଟ୍ କାହିଁ ଦେଖି ଚକୋଲେଟ୍। ଆଉ ଦୁଇ ଜଣ ଭାଇ ଆମର, ମାନେ ଭାଇ ଆଉ ଦିଦି, ସେ ପଳେଇଲେଣି, ସେ ରହିପାରିଲେନି, ତାଙ୍କର କାମ ଥିଲା କଟକରେ। ରାଜା, ଲକି ଦିଦି।
ଲକି ଦିଦି ପଳେଇଲେଣି।
ପଇସା ଆଣ।
ଆମେ ତାଙ୍କୁ ମିସ୍ କରୁଛୁ ବହୁତ।
ପଇସା ଆଣ।
ସିଏ ପଳେଇଛନ୍ତି ତ କ'ଣ କରିବା, ପଳେଇଛନ୍ତି। ମୁଁ ଲାଷ୍ଟକୁ ଭାଇ ଥିଲେ ମୋତେ କିଟକାଟ ଦେଇଥାନ୍ତେ, ଭାଇ ତ ନାହାନ୍ତି, ମୁଁ ନିଜେ କିଣିକି ଖାଉଛି।
ଚାଲ, ପୁଣି ଏଇ ଗାଡ଼ିରେ।
ପୁଣି ଏଇ ଗାଡ଼ିରେ ଯାଉଛୁ।
ଏଇ ଗାଡ଼ିରେ ଆମେ ଯାଉଛୁ ତିନି। ଆଉ ଇଏ କୋରି ହେଉଛି ମାନେ ଅଗଲା ପ୍ରକାର। ୟାର ସମସ୍ତେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ପାଖାପାଖି 11ଟା ହେଇଗଲାଣି। 11ଟା ମାନେ ମହାଦୀପ ଅଲରେଡ଼ି ଉଠି ସାରିଲାଣି, ଦେଖିପାରିଲୁନି, ଅବସ୍ଥା ତ ଦେଖିପାରୁଥିବେ। ଆଉ
ପୁରୀରେ ଦର୍ଶନ କରିକି ଆସିଲୁ, ଠାକୁରଙ୍କୁ ବି ଦର୍ଶନ କରିଦେଲୁ, ବହୁତ
ଆଜି ପୁରା କାଳିଆକୁ ବହୁତ ପାଖରୁ ଦେଖିଲୁ।
ପୁରା ପାଖରୁ।
ଜଗନ୍ନାଥଙ୍କୁ ବହୁତ
ଶାନ୍ତି ଆତ୍ମା।
ତ ମୁଁ ମନ୍ଦିରରେ କିଛି ଭିଉ ନେବାକୁ ଚେଷ୍ଟା କରିବି, ଯଦି ମୋ ଦ୍ୱାରା ହେଇପାରିବ।
ହେୟାର ଷ୍ଟାଇଲଟା ଖରାପ ହେଇଯାଇଛି ତମର, ମାଣ୍ଡୁ।
ଏଇଟା ସତ କଥା, ଇଏ ତ ଗୋଟେ ମାଣ୍ଡୁ କଟିଗଲା, ପକେଇବା କଣ ଦରକାର?
ଭିଡ଼ିଓ ଏଇଠି ସରିଲା। ବହୁତ ହି କଷ୍ଟରେ କାଟିଲି।
ଚାଲ ଦେଖିବା।
Thank you so much.
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।